ଆପଣମାନେ ଶୁଣିଲେ କାଠ ହେବେ। ଏଗୁଡ଼ା ବଡ଼ ବଡ଼ କଥା ନୁହଁ, ଛୋଟ କଥା। ମୋର ସେତେ ଶକ୍ତି ନାହିଁ। ମୋର ବୋଉ ଯେତେବେଳେ ମରିଥିଲା, 15,000 ଲୋକ ଗୋଟେ ଗାନ୍ଧୀଘର ଆଡ଼ୁ ଥିଲେ, ଅବଢ଼ା ଯାଇଥିଲା 45 ବର୍ଷ ତଳେ। ମୋର ଯେଉଁ ଦୁଇ ଝିଅ ବିବାହ ହେଲେ, 20,000 ଲୋକ ଯାଇଥିଲେ ଜଟଣୀ, ସଜିଆ ହେଇଯାଇଥିଲା ଏକଦମ। ମୋର ମଝିଆଣୀ ଝିଅ ଯେଉଁ ଏଠି ବାହା ହେଲା, ଏଠି ଖାଇଥିଲେ 30,000 ଲୋକ। ଯେ ଶୁଣ ଟିକେ କହୁଛି, ବାକି ଲାଷ୍ଟ ମୋ ଯେଉଁ ପ୍ରସାଦ ବାହା ହେଲା ଏଇ ଝିଅ, ସେଥିରେ ହେଇଥିଲେ 70,000 ଲୋକ। ଏବଂ ମୋତେ ପେଣ୍ଡାଲ ହେଇଥିଲା 16 ଲକ୍ଷ ଟଙ୍କା ପେଣ୍ଡାଲଟି, ଇନକମ୍ ଟ୍ୟାକ୍ସ ହେଇଥିଲା। ହାଇକୋର୍ଟ ହେଲା, ହାଇକୋର୍ଟ ଯେତେବେଳେ ଆର୍ଗୁମେଣ୍ଟ ହେଲା, ସେଇଠି ମୋତେ ପଚାରିଲା ସେ ଜଜ୍, ହାଇକୋର୍ଟ ଜଜ୍, ଆପଣ 70,000 ଲୋକ, ହଜାର ଲୋକଙ୍କୁ ଖାଇବାକୁ ଦେଇଥିଲେ। ମୁଁ କହିଲି ଜାଗା କେଉଁଠି? ଜାଗା କାହିଁକି 70,000 ଲୋକଙ୍କୁ ଖାଇବାକୁ ଦେବା ପାଇଁ? ମୁଁ 700 ଲୋକଙ୍କୁ ଖାଇବା ପିଇବା କରିଥିଲି, ସବୁ ଡିପୋଜିଟ୍ କରିଛି। କିନ୍ତୁ ଯେହେତୁ ମୁଁ ଜଣେ ପଲିଟିକାଲ ଲୋକ, ହଜାର ହଜାର ଲୋକ ଆସିଛନ୍ତି, ପାଦ ଧୂଳି ଝାଡ଼ି ଦେଇକିରି ଆଶୀର୍ବାଦ ଦେଇଛନ୍ତି, ମୁଁ ତା ହିସାବ କେମିତି ଦେବି? ସେ ଜଜ୍ଟା ଖାଲି କିରିକିରି ହସିଲା, କ୍ୟାନସଲ୍ କରିଦେଲା। ଆରେ ସବୁ ଉପରେ ନିକିତିରେ ଓଜନ ହେଉଛି, କିଏ କ'ଣ କରୁଛି, ହାର୍ଟ ଦରକାର।
ବିଧାନସଭା ଯିବେ, ପଖାଳ କଥା ଉଠିବ?
ନିଶ୍ଚୟ ଆଜି ଉଠେଇବାନି? ଆଜି ଟୁରିଜିମ୍ ଅଛି, ଆଜି ଆମର ଖର୍ଚ୍ଚ ଦାବି ଆଗତ ଅଛି ଟୁରିଜିମ୍, ସିଓର ଉଠେଇବା ନା।
ଖରାଦିନ ପାଇଁ ଯେମିତି ଜଳଛତ୍ର ଖୋଲା ହଉଛି, ସେମିତି କିଛି ଦିନ ପାଇଁ ଗୋଟେ ପଖାଳ ଖୋଲନ୍ତେ।
ନବୀନ ବାବୁ କଲେ ହନ୍ତା, 5 ଟଙ୍କିଆ ଚାଉଳ କରିଛି, ପଖାଳ କରିଦେଇକି 10 ଟଙ୍କା ଦିଅନ୍ତା, ଭଲ ହୁଅନ୍ତା। ପ୍ରସ୍ତାବ ଦେବା। ମୁଁ କହିପାରିବିନି, କିନ୍ତୁ ଜଗନ୍ନାଥଙ୍କ ପାଖେ ଆଜି ମାନେ ଆମର ଆଜି, ଆମେ କାଲି ଫାଲି କରିବୁନି ଆମେ।